ଦେଖନ୍ତୁ, ଆପଣ ଯଦି ଦେଖିବେ, କାଲି କଂଗ୍ରେସ ଲୋକ କେତେବେଳେ ବାହାର ପାର୍ଟି ଅଫିସ ଯାଆନ୍ତିନି କି ବାହାର ପାର୍ଟି ଲୋକ ମଧ୍ୟ କଂଗ୍ରେସ ଅଫିସ ଆସନ୍ତିନି। କଂଗ୍ରେସ ଲୋକ ଯେତେବେଳେ ଅସନ୍ତୁଷ୍ଟ ମନୋଭାବ ପ୍ରକାଶ ପାଏ, ମନ ଭିତରେ ଆଶଙ୍କା ଆସେ ଯେ ଆମେ କେଉଁଠି ନା କେଉଁଠି ବିପଦ ସଙ୍କଟ ଭିତରେ ଅଛୁ, ସେତେବେଳେ କଂଗ୍ରେସ ଲୋକ ଏଜିଟେସନ୍, ଧାରଣା, ବିକ୍ଷୋଭ କରନ୍ତି ସଭାପତିଙ୍କ ବିରୁଦ୍ଧରେ। ଏବଂ କାଲି ସମୟ ପରି ସମାନ ଦଶା ହେଲା ଯେ ଲୋକମାନଙ୍କ ରିଆକ୍ସନ୍, ଛାତ୍ର, ଯୁବକ, କଂଗ୍ରେସ ଲୋକ ସମସ୍ତେ ଆସିଲେ ଯେ ନନ୍ ପରଫର୍ମର ସଭାପତିଙ୍କଠୁ ହଟାଯାଉ, ଆପଣମାନେ ସମସ୍ତେ ଆମ ସାଙ୍ଗେ ସାମିଲ ହୁଅନ୍ତୁ। ଏବଂ ଆମେ ନିର୍ବାଚନକୁ ଅପେକ୍ଷା କରିଥିଲୁ। ପରଫର୍ମାନ୍ସ ଏତେ ଖରାପ କଲେ, ପ୍ରତ୍ୟେକ ବିଧାନସଭା ଆଜି ଚାରିଟା ବାଇପୋଲ ଇଲେକ୍ସନ୍ ଦେଖିବେ, ସେଥିରେ ନିରଞ୍ଜନ ପଟ୍ଟନାୟକ ବିଜେଡ଼ି ସାଙ୍ଗରେ ସାଲିସ ହେଇକି ପାର୍ଟିକି ବିକ୍ରି କରିଦେଲେ। ପୁଣି ଯଦି ଦେଖିବେ, ନିର୍ବାଚନରେ 2019ରେ ମଧ୍ୟ ଜେନେରାଲ ଇଲେକ୍ସନରେ ମଧ୍ୟ ଦେଖିବେ, ସେଠି ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ 50ଟା ସିଟ୍ରୁ ଅଧିକ ଗଠବନ୍ଧନ କରିଦେଲେ, ଭିତିରିଆ ଗଠବନ୍ଧନ, ଯେଉଁଥିରେ କି ସେ ଭିତିରିଆ ଡାକିକି ବି କହିଲେ ଏଇ ଜାଗାରେ ସବୁ ଆମର ୱିକ୍ କ୍ୟାଣ୍ଡିଡେଟ୍ ଅଛି, ସେଠି ନିର୍ବାଚନ ବିଜେଡ଼ିକୁ ଜିତେଇବା ପାଇଁ। ତେଣୁ ଯଦି ନିଜର ଖଣି ବିଜନେସକୁ ବଢ଼ାଇବା ପାଇଁ, ଖଣି ଗୋଟେ ପରେ ଗୋଟେ ନେବା ପାଇଁ ବିଜେଡ଼ି ବିଜେପି ସାଙ୍ଗରେ ସାଲିସ ରାଜନୀତି କରିବେ, ତେଣୁ କଂଗ୍ରେସ ଲୋକ ତାର ରିଆକ୍ସନ୍ ପ୍ରକାଶ କରିବେ, ସ୍ୱାଭାବିକ କଥା। ତେଣୁ କଂଗ୍ରେସ ଲୋକ କଂଗ୍ରେସ ଭବନ ଭିତରେ ବାହାର ଲୋକ ଆସିବେ କାହିଁକି? ଆସିବାର ତ ପ୍ରଶ୍ନ ଉଠୁନି। ତେଣୁ କଂଗ୍ରେସ ଲୋକମାନେ ଏବଂ ଏଠି ବିଶେଷ କରି ଆପଣ ଯଦି ଦେଖିବେ, କାଲି ମୋତେ କିଛି ମହିଳା ୱିଙ୍ଗସର ମହିଳାମାନେ ବି କାଲି ଫୋନ୍ କରିଥିଲେ, ଯେଉଁମାନେ କି ସେମାନେ ମଧ୍ୟ ଖୋଲିକି କହିପାରିନଥିଲେ। ଜଣେ କି ଆଗକୁ ଆସୁ, କହିଲା ପରେ ଆମେ ମଧ୍ୟ କହିବୁ। ଏବଂ ସେମାନେ ଅଭିଯୋଗ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱ ସମୟରେ ଆମେ ଅସୁରକ୍ଷିତ ଅଛୁ, ଆମେ ସଫୋକେଟେଡ୍ ଅଛୁ, ଆମକୁ ବହୁତ ପ୍ରକାର ଖରାପ ଇସାରା ଅଫିସରୁ ଆସୁଛି, ଯାହାଫଳରେ ଆମେ ଅଫିସ ଯିବାକୁ ବି ନିଜକୁ ଖରାପ ଲାଗୁଛି। ଏଇଭଳିଆ ଅଫିସ ବାତାବରଣ ହେଇଛି, ଲୋକମାନେ, ଭଲ ଲୋକମାନେ ବି ସେଠିକି ଆସିବା ପାଇଁ ଚାହୁଁନାହାନ୍ତି, ଆମେ କେମିତି ଯିବୁ? ତେଣୁ ସେ ମହିଳାମାନେ ମଧ୍ୟ ମୋତେ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିଛନ୍ତି।